ହ୍ୟାଲୋ ସାଙ୍ଗମାନେ, ଜୁହାର। Welcome କରୁଛେ ଆର୍ ଗୋଟେ ନୂଆ ବ୍ଲଗ୍। ଏଇଟା ସବୁ କ୍ୟାମ୍ପ ପୂଜା ଗୋଟେ ହଉଛି, ଯେନ୍ତା ମା ଭଉଣୀମାନେ ଗୋଟେ ଜାଗାନେ ଠୁଲ ହେଇକରି ପୂଜା କରୁଛନ୍। ତ ଏଇଟା ହଉଛି ମାନ, ଯେନ୍ଟାକି ଧାନ ଭରାସି ଅଁଳା ନବମୀ ବିହନ ବାହାର କରବାର ପୂଜା ସେଟା ହେସି ଅଁଳା ଗଛ ତଲେ। ତ ଇଆଡ଼େ ପୂଜା କରିଯିବା ରେଡ଼ି କରିଥିଲି ମୁଇଁ। ଆରୁ ଏ ବାଟେ ଦେଖିପାରୁଥିବ, ଅଟୋଟେ ଆସିଥିଲା। ତ ପ୍ରିୟାଂଶୀ ଚଢ଼ମି କହୁଛି, ପରେ ଡରିଗଲା, ନି ଚଢ଼ି। ତାପରେ ମୁଇଁ ରେଡ଼ି ହେଇକରି ପଲେଇ ଯାଇଥିଲି ସେ ଜାଗାକେ। ଏଇଟା ନୂଆ ଜାଗାରେ କରାହଉଛି ପୂଜାଟା, ଦେଖିପାରୁଥିବ। ଏଇ ବର୍ଷ କରାହଉଛି ଅଁଳା ନବମୀ ପୂଜାଟା। ତ ଭଲ୍ ଜାଗା ହେ, ଭଲ୍ କରି ବନେଇଛନ୍ ଏଥିରେ। ବନ୍ଦ ଯେନ୍ଟା ଅଛି, ବନ୍ଦ ଦେଖିପାରୁଥିବେ, ସେ ଜାଗାରେ କରାହଉଛି। ତ ବହୁତ ଭଲ୍ ଲାଗୁଛି ଏଇ ଜାଗାରେ ଆସିକରି ସମସ୍ତେ ଏକା ସାଙ୍ଗେ ଏକା କରି କରି କରବାର୍ ଲାଗି ପୂଜାଟା। ତ ତାପରେ ବ୍ରାହ୍ମଣ ଆସିକରି ପୂଜା ପୂଜି ସାରିଲା କର୍ତ୍ତା, ତାପରେ ହାତେ ବନ୍ଧା ହେଲା ସୂତା। ବ୍ରାହ୍ମଣ ଆସିକରି ପୂଜାପୂଜି ସରିଗଲା। ତାପରେ ଆମେ ଖିଆ ହେଇଥିଲା ଭୋଗ ହବିଷ ଅନ୍ନ, ଯେନ୍ଟା ସମସ୍ତେ ମିଶିକରି ସେନେ ଏକା ଖାଇ ଦେଇଥିଲୁ। ତାପରେ ପଲେଇ ଆସିଥିଲୁ। ଉଠାବାର ଟାଇମ୍, ଯେନ୍ଟାକି ବିହନ ଧାନ ପୂଜା ସାରିଲା ପରେ ଧରେଇ ଦେସନ୍ ଗୋସାଇଁ। ତ ସମସ୍ତଙ୍କେ ସେ ଧରେଇ ଦେଲେ। ତ ଆମେ ଧରିକରି ଫେର୍ ପଲେଇ ଆସ୍ମୁ ଘରକେ। ତ ସନ୍ଧ୍ୟା ବେଲେ ରାତି ହେଇଯାଇଥିଲା ପୂଜା ସରୁ ସରୁ। ତାପରେ ଆମେ ପଲେଇ ଆସିଥିଲୁ ଏନ୍ତା ସମସ୍ତଙ୍କୁ ଧରେଇ ଦେଲା ପରେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ତ ଫଲୋ ଟିକେ କରିଦେବେ ଆଉ ଲାଇକ୍ ଟିକେ କରିବେ।